ଏବେ ଆଉ କିଛି ବଡ଼ ଖବର। ମଦର୍ସ ଡେ ଅବସରରେ ମହିଳାଙ୍କୁ ସରକାରଙ୍କ ଉପହାର। ଗର୍ଭବତୀ ମହିଳାଙ୍କ ଖାତାକୁ ପଠାଯିବ 5000 ଟଙ୍କା। ଜାଣନ୍ତୁ କେମିତି ଏହାର ଲାଭ ପାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କିପରି ଆପଣମାନେ 5000 ଟଙ୍କା ପାଇପାରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଆପଣଙ୍କର ଟ୍ୱିଟର, ଆପଣଙ୍କର ଯେକୌଣସି ସୋସିଆଲ ମିଡ଼ିଆରେ। ତା ସହିତ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାର ମଦର୍ସ ଡେ ଭାବରେ ପାଳନ କରାଯାଏ। ମାମାନଙ୍କର ଏହି ସ୍ପେଶାଲ ଦିନକୁ କେନ୍ଦ୍ର ସରକାରଙ୍କର ଏକ ସ୍କିମ୍ ଆହୁରି ଖାସ୍ କରିଦେଇଛି। ଏହି ସ୍କିମ୍ର ନାମ PMMVY ବା ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଅନୁସାରେ ଗର୍ଭବତୀ ମହିଳାମାନଙ୍କର ଯତ୍ନ ନେବା ଓ ପିଲାଙ୍କର ବିକାଶ ପାଇଁ ସରକାର ତାଙ୍କର ଖାତାରେ 5000 ଟଙ୍କା ପଠାଇବେ। ଏହି ଅର୍ଥ କିସ୍ତି ଆକାରରେ ଆସିବ। ଯୋଜନାର ଲାଭ ନେବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର, ଯାହାକି AWC ବା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରେଜିଷ୍ଟ୍ରେସନ କରିବା ଜରୁରୀ ହୋଇଥାଏ। ଗର୍ଭବତୀ ମହିଳାମାନେ ତିନୋଟି କିସ୍ତିରେ ଏହି ଟଙ୍କା 5000 ପାଇପାରିବେ। ପ୍ରଥମ କିସ୍ତି 1000 ଟଙ୍କା ଗର୍ଭଧାରଣର 150 ଦିନ ଭିତରେ ମିଳିବ। ସେହିପରି ଦ୍ୱିତୀୟ କିସ୍ତି 2000 ଟଙ୍କା 180 ଦିନ ଭିତରେ ମିଳିବ ଏବଂ ତୃତୀୟ କିସ୍ତି 2000 ଟଙ୍କା ଡେଲିଭରି ପରେ ଏବଂ ଶିଶୁର ପ୍ରଥମ ଟୀକାକରଣ ପ୍ରକ୍ରିୟା ପୂରା ହେବା ପରେ ମିଳିବ। ଏଥିପାଇଁ ମହିଳାଙ୍କୁ ପଞ୍ଜୀକରଣ କରିବା ନିହାତି ଜରୁରୀ। ତେବେ ଆବେଦନ କେମିତି କରିବେ? ଏହି ସ୍କିମ୍ର ଲାଭ ନେବା ପାଇଁ ମହିଳାମାନେ ଅନଲାଇନ୍ ଆବେଦନ କରିପାରିବେ। ଏଥିପାଇଁ www.pmmvycash.nic.inରେ ଲଗ୍ଇନ୍ କରିବାକୁ ହେବ ଏବଂ ଜରୁରୀ ଫର୍ମାଲିଟିଜ୍ ପୂରା କରିବାକୁ ହେବ। ଆବେଦନ ପାଇଁ ଆଧାର କାର୍ଡ, ବ୍ୟାଙ୍କ ବା ପୋଷ୍ଟ ଅଫିସ ଖାତାର ପାସବୁକ୍, PHC ବା ସରକାରୀ ହସ୍ପିଟାଲରୁ ଜାରି ସ୍ୱାସ୍ଥ୍ୟ କାର୍ଡ, ସରକାରୀ ବିଭାଗ, କମ୍ପାନୀ ଓ ସଂସ୍ଥାରୁ ଜାରି କର୍ମଚାରୀଙ୍କ ପରିଚୟ ପତ୍ର ଆଦିର ଫଟୋକପିର ଆବଶ୍ୟକତା ହେବ। ଏଠାରେ ଆବେଦନ ଫର୍ମ ଭରି ନିଜର ରେଜିଷ୍ଟ୍ରେସନ କରିବାକୁ ହେବ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ମଦର୍ସ ଡେ ଅବସରରେ ମହିଳାଙ୍କୁ ସରକାରଙ୍କ ଉପହାର। ଗର୍ଭବତୀ ମହିଳାଙ୍କ ଖାତାକୁ ପଠାଯିବ 5000 ଟଙ୍କା।